ମୁଁ ପୂରା ଗ୍ରୀଷ୍ମଟାରେ ଥମ୍ କରି ବସୁଥିବା ଗୋଟିଏ ପଥିକ। ବୈଶାଖର ଧୁ ଧୁ ଖରା, ରମ୍ୟ କଳ୍ପନାର ସୂତ୍ରଧର ଆଉ ମାଟି ମାଆର ବିଶ୍ୱାସରେ ମୁଁ ଜଡ଼ିତ। ବସନ୍ତର ବଗିଚାରେ ମୁଁଟି ହସକୁରା ଫୁଲଟିଏ। କଳକଳ ଝରଣାର କଳବୀ ମୁଁ। ଜୀବନର ଦୀପକ ରାଗ ଭିତରେ ମୁଁ ସ୍ରଷ୍ଟାଙ୍କ ଶ୍ରେଷ୍ଠ ସନ୍ତାନ। ସେଥିପାଇଁ ତ ମୁଁ ମାଗିଥିଲି ମୋ ଅଧିକାର। ସେଥିପାଇଁ ତ ମୁଁ ମାଗିଥିଲି ମୋ ଅଧିକାର। ମନ୍ଦିରରେ ଶଙ୍ଖ ଘଣ୍ଟା ବାଜି ଉଠୁଥିବା ବେଳେ ମୁଁ ମାଗିଥିଲି ପତ୍ରଝଡ଼ା କଅଁଳ ସବୁଜିମାକୁ। ଆକାଶରୁ ଜହ୍ନ କଣେଇ ଚାହିଁଲା ବେଳେ ମୁଁ ମାଗିଥିଲି ଗଗନ ପବନରୁ ମୁଠାଏ ବାଦଲକୁ। ଆମ୍ବ ତୋଟାରୁ କୋଇଲିର କୁହୁ ଭାସି ଆସିବା ବେଳେ ମୁଁ ମାଗିଥିଲି ଧାଡ଼ିଏ କବିତା। ଏଇ ତ ମୋ ଅଧିକାର। ମୋ ମାଟି ମାଆର ଅଧିକାରରେ ମୁଁ ଆଜି ହଜିଯାଇଛି। ମୋ ବାସ୍ନାରେ ମୁଁ ଭିଜି ଯାଇଛି। ଏଇ ତ ମୋ ଅଧିକାର ମୋ ଜୀବନକୁ ଥମ୍ କରି ବସିବାକୁ ଦିଏ। ମୁଁ କ'ଣ ମୋ ଅଧିକାର ପାଇଁ ଜୋର କରିଛି କି ମୋ ମାଟି ଉପରେ? ନା ଭିଜି ଯାଇଛି ଶ୍ରାବଣରେ ପତ୍ରଝରାର ଦୁଃଖକୁ ନେଇ? ନା ହଜିଯାଇଛି ଶରତ ସନ୍ଧ୍ୟାରେ କାଶତଣ୍ଡିର ମଉଳିବାକୁ ଦେଖି? ମୁଁ କେବଳ ଚାହିଁଛି ମୋ ମାଟିରୁ ଅଧିକାର ଟିକକ।